ଗୋଟିଏ ରାତିରେ ଦୁଇଟି ସ୍ଥାନରୁ ଚାରୋଟି ହୁଣ୍ଡି ଚୋରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଶୁକ୍ରୁଳି ମାଣିକ ଛକରୁ ମା ଲକ୍ଷ୍ମୀଙ୍କ ଦାନ ହୁଣ୍ଡି, ଅନ୍ୟଟି ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ବିଶ୍ୱଶାନ୍ତି ମହାଯଜ୍ଞର ତିନୋଟି ହୁଣ୍ଡି। ସେହିଭଳି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ହୁଣ୍ଡିକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି ଚୋର। ସେହିଭଳି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ହୁଣ୍ଡିକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି ଚୋର। ଚୋରି ହୋଇଥିବା ହୁଣ୍ଡିଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଠାଇ ନେଇ ଅନ୍ୟ ସ୍ଥାନରେ ଭାଙ୍ଗି ହୁଣ୍ଡିରେ ଥିବା ଟଙ୍କା ଚୋରି କରିନେଇଛି। ମା କିଚକେଶ୍ୱରୀ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଚକେଶ୍ୱରୀ ମନ୍ଦିରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ରାତ୍ରି ସମୟରେ ପୋଲିସ ପେଟ୍ରୋଲିଂ କରୁନଥିବା କହିଛନ୍ତି।
ହୁଣ୍ଡି ଚୋରି କହିଲେ ଆମର ତିନିଟି ହେଉଛି ମା କିଚକେଶ୍ୱରୀଙ୍କ ନାମଯଜ୍ଞ କମିଟିର ସେଗୁଡ଼ା ଥିଲା ତିନୋଟି ହୁଣ୍ଡି, ଆଉ ଗୋଟିଏ ହେଉଛି ମାଙ୍କର ଯେଉଁଟାକି ଶ୍ରେଷ୍ଠ ହୁଣ୍ଡି, ସମସ୍ତ ଭକ୍ତମାନେ ସେଠି ପ୍ରଦାନ କରନ୍ତି। ସେଠି ଚେଷ୍ଟା କରୁଥିଲେ ଚୋରମାନେ, ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଇଯାଇଛନ୍ତି। କିନ୍ତୁ ତିନୋଟି ହୁଣ୍ଡି ମାଙ୍କର ଯେଉଁ ଯଜ୍ଞ ହୁଣ୍ଡି ଗୁଡ଼ିକ ତିନିଟା ସାରା ନେଇ ଅନ୍ୟତ୍ର ଗୋଟେ ଜାଗାରେ ଭାଙ୍ଗିଛନ୍ତି, ତାହା ବି ଆମେ ଦେଖିଛୁ। ତ ଜାଣିଲୁ, କ'ଣ କରିବୁ? ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିନାହାନ୍ତି।
ଆଜି ସକାଳୁ ଯେତେବେଳକୁ ଆମର ସୁଇପର ଆସିକି ଝାଡ଼ୁ ମାରିଲା, ଜାଣିବାକୁ ପାଇଲା ଯେ ହୁଣ୍ଡିର ହ୍ୟାଣ୍ଡେଲ କିଏ ଭାଙ୍ଗି ଦେଇଛନ୍ତି। ତ ମନ୍ଦିର ସାମ୍ନା ଯେଉଁ ହୁଣ୍ଡି ରହିଛି ଆଉ ସେଟା ଲକର, ତେଣୁକରି ତାକୁ ବହୁତ ଚେଷ୍ଟା କରିକି ଦୁର୍ବୃତ୍ତମାନେ ହ୍ୟାଣ୍ଡେଲ ଭାଙ୍ଗି ଦେଇଛନ୍ତି, କିନ୍ତୁ ହୁଣ୍ଡିଟାକୁ ଭାଙ୍ଗି ପାରି ନାହାନ୍ତି। ଆଉ ତେଣୁ ତାକୁ ମନ୍ଦିର ଆମର ହୁଣ୍ଡି ସେଭ୍ ଅଛି ଆଉ ପୋଲିସକୁ ଖବର ଦେଇଛୁ। ଆଉ ପୋଲିସ ଷ୍ଟାଫ୍ ଆସି ତଦନ୍ତ ଚଳାଇଛନ୍ତି ବର୍ତ୍ତମାନ।
ଅଧିଷ୍ଠାତ୍ରୀ ଦେବୀ ମୟୂରଭଞ୍ଜର ମା, ଯୋଉଠିକି ରାତି ପାଇଲେ ହଜାର ହଜାର ଲୋକ ବାହାରରୁ ଦେଶ, ବାହାର ଦେଶ ତଥା ଓଡ଼ିଶା ତଥା ଝାଡ଼ଖଣ୍ଡ, ଓଡ଼ିଶା ରାଜ୍ୟରୁ ସବୁ ସମାଗମ ହେଉଛନ୍ତି ଦେଖିବା ପାଇଁ ଲୋକ। ରାତି ହେଲେ ଏଠି ମାନେ କିଛି ମାନେ ପ୍ରଶାସନର କିଛି ପୋଲିସ ସିକ୍ୟୁରିଟି ଦେଲେ ଭଲ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।